Hello friends, welcome back to my another vlog. ତ ମୁଁ ଆଜି ଅଛି ଆମ ଗାଁରେ ଅନ୍ଧାଦୁଆରେ। ଆଉ ଆମ ଆଗ ସାମ୍ନା ଜାଗା ଯିଏ ନେଇଥିଲେ, ସେ ତାଙ୍କ ଘର କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ଆଜି ତାଙ୍କ ଘର ପ୍ରତିଷ୍ଠା ହେଉଛି, ୱିଥ୍ ତାଙ୍କ ପୁଅର କାନ ଫୋଡ଼ା ହେଉଛି। ତ ଆଜି କେମିତି ତାଙ୍କର ଡେକୋରେସନ୍ କରିଛନ୍ତି, କେମିତି କ'ଣ କରିଛନ୍ତି, ମୁଁ ସେଇଟା ଦେଖାଉଛି। ଆଉ ପୁଅର କାନ ଫୋଡ଼ା କେମିତି କ'ଣ ହେଉଛି, ମୁଁ ସେଇଟା ସବୁ ଆଡ଼୍ କରିବି ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ତାଙ୍କ ଡେକୋରେସନ୍ କେମିତି କରିଛନ୍ତି। ଆଉ ଗୁଡୁକୁ ଆଜି ନଣ୍ଡା କରୁଛନ୍ତି, ସେଗୁଡ଼ା ସବୁ ମୁଁ ଦେଖେଇବି। ତମେ ନଣ୍ଡା ହବ? ଟିକେ ହଉନ ଆଉ। ତ ଇଏ ହଉଛନ୍ତି ଗୁଡୁଙ୍କ ମାମା ଆଉ ବାବା। ହାଇ ଟିକେ କରିଦିଅ।
ସ୍ୱାହା, ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ।
କରିଛନ୍ତି ଖାଇବା ପାଇଁ ସବୁ ପ୍ରିପାରେସନ୍। ଏଠି ଖାଇବା ପ୍ରିପାରେସନ୍ ଚାଲିଛି। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି। ଏବେ ଆମେ ଯିବା ଘର ଭିତରକୁ, ଦେଖିବା। ଏଇଟା ହେଉଛି ଘରର ମେନ୍ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି।
ଚାଲ ବାବା, ଚାଲ ବାବା, ଚାଲ, ଆସ୍ତେ ଆସ୍ତେ ଚାଲ।
ହେଇଛି, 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 ହେଇଛି।
ଏଇ ଯେ ସବୁ ଫଟେଇ ଦବ।
ବାସ୍, ତଳ ଘର କମ୍ପ୍ଲିଟ୍ ହେଇଛି। ଏଗୁଡ଼ା ସବୁ ଧୀରେ ଧୀରେ କମ୍ପ୍ଲିଟ୍ କରିବେ ରହିକି। କାଲି ଯେଉଁ ବର୍ଷା ହେଇଛି ତ ଏଇଠି ପୁରା ଚାରିଆଡ଼େ ପାଣି ହେଇଯାଇଛି। ତଳେ ଯେମିତି ଦୁଇଟା ରୁମ୍, ଉପରେ ବି ଠିକ୍ ସେଇ ଟାଇପ୍ର ହେଇଛି। ଆଉ ଏଇଠୁ ଆମ ଘର ଦେଖାହେଉଛି ପୁରା। ଆମ ଆମ୍ବ ହେଇଛି କେତେ ସାରା। ଏଇଠୁ ଆମ ଗାଁ ପୁରା କ୍ଲିୟର ସେ ଦେଖାହେଉଛି ଗାଁ ଭିତରେ। ଏମିତି ଭିଉ ଆସୁଛି ଉପରୁ। ଖାଇକି ମୁଁ ଟିକେ ଶୋଇପଡ଼ିଥିଲି ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଅଛି ଆମ ଘରେ। ଆଉ ଘର ପ୍ରତିଷ୍ଠା, ଗୁଡୁର କାନ ଫୋଡ଼ା ସବୁ ଭଲରେ ଭଲରେ ହେଇଗଲା। ଆଉ ମୁଁ ରାତିରେ ଖାଇ ଦେଇକି ଘରକୁ ଆମେ ପଳେଇବୁ। ଆଉ ଘର ପ୍ରତିଷ୍ଠା ତାଙ୍କର ଆଉ ଲିଚୁ ଲାଗିଛି ଆମ ଘରେ। ତ ସକାଳ ପ୍ରୋଗ୍ରାମ୍ ପରେ ଏବେ ସନ୍ଧ୍ୟାରେ କୀର୍ତ୍ତନ ହେଉଛି ଘର ସାମ୍ନାରେ। ତ ମୁଁ ସେଠି ପହଞ୍ଚିକି ଭିଡ଼ିଓ କରୁଛି। ଏବେ ଯାଉଛି, ଦେଖିବା କ'ଣ କେମିତି ହେଉଛି ଆଉ।
ଘରକୁ କେତେବେଳକୁ ଯିବା? ହୁଁ, ଘରକୁ ଏବେ ଏବେ ନାହିଁ, 12ଟା ବେଳକୁ ଯିବା। ବାଟରେ ଟିକେ ଭୂତ ଦର୍ଶନ କରିବା। ହାତୀ ନୁହଁ, ଭୂତ। ଭୂତ ଟିକେ ଫ୍ରିରେ ଭୂତ ଟିକେ ଦେଖିକି ଯିବା, ହେଲା? କ'ଣ ଦେଖୁଛ? ଦେଖିବା, କ'ଣ ଦେଖୁଛ? ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଟାଟା, good night.